ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ସୌଭାଗ୍ୟ ପରିଡ଼ା। ସୌଭାଗ୍ୟ, ଚେନ୍ ଲୁଟ୍ ପୂର୍ବର ଭିଜୁଆଲ ଭାଇରାଲ ହେଉଛି, କେମିତି ସିସିଟିଭିରେ କଏଦ ହୋଇଛି, ବାଇକ୍ରେ ଯାଉଥିଲେ, ନଜର ରଖି ରଖି ଯାଉଥିଲେ ଲୁଟେରା ଏବଂ ସମୟ ଦେଖି ସୁବିଧା ସୁଯୋଗ ଦେଖି ଲୁଟ୍ କରିଥିଲେ। ବର୍ତ୍ତମାନ ପୁଲିସର ତଦନ୍ତ ଏ ଦିଗରେ କେତେ ଆଗକୁ ଯାଇଛି?
କି ପୁଲିସ ବଡ଼ବିଲରୁ ଉଠେଇକି ଆଣିଥିଲା ଏବଂ ଏ ଅଭିଯୁକ୍ତ ହେଉଛି ଏମିତି ଗୋଟେ ଅଭିଯୁକ୍ତ, ଯେତେ ଥର ପୁଲିସଠୁ ଗୁଳି ଖାଇଲା ପରେ ବି ତାର ସ୍ୱଭାବରେ ପରିବର୍ତ୍ତନ ହୁଏନି। ଯେଉଁ ସମୟରେ ସେ ରାସ୍ତାରେ ବୁଲୁଥାଏ, ଯଦି କୌଣସି ମହିଳାଙ୍କ ବେକରେ ଚେନ୍ ଦେଖିଦିଏ, ତା ଭିତରେ ଗୋଟେ ରାକ୍ଷସ ସୃଷ୍ଟି ହେଇଯାଏ। ଆଖି ପିଛୁଳାକେ ବେକରୁ ଚେନ୍ ଝାମ୍ପି ସିଏ ପାଖାପାଖି 150 ସ୍ପିଡରେ ବି ଯାଇପାରେ। ଏ ଥିଲା ସେଇ ବାଇକ୍, ଯେଉଁ ବାଇକ୍ର ଭିଡ଼ିଓ ସିସିଟିଭିରେ ଦେଖିବାକୁ ମିଳିଥିଲା। ଏଇ ବାଇକ୍କୁ ସେ ଆଣିକି ଲୁଚେଇଥିଲା, ଯାହାକି ପ୍ଲାଟଫର୍ମ ପାଖରେ ଭୁବନେଶ୍ୱରର ରେଳ ଷ୍ଟେସନର ପଛପଟେ। ତାକୁ ଏବେ ସିଜ୍ କରିବାର ପ୍ରକ୍ରିୟା ଆରମ୍ଭ କରୁଛନ୍ତି ଏୟାରଫିଲ୍ଡ ପୁଲିସ। ଯେଉଁ ସମୟରେ ଏ ଅଭିଯୁକ୍ତକୁ ଧରିବା ପାଇଁକି ପୁଲିସକୁ ନାକରେ ପାଣି ପିଇବାକୁ ପଡ଼ିଥିଲା, କାହିଁକି ନା ଏ ଝାଡ଼ଖଣ୍ଡ ସମେତ ଓଡ଼ିଶା ପୁଲିସ ପାଇଁ ମଧ୍ୟ ମୋଷ୍ଟ ୱାଣ୍ଟେଡ୍ ଥିଲା। 13 ତାରିଖ ଦିନ 2ଟା ବେଳେ ଯେଉଁ ଘଟଣା ସେ ଘଟେଇଲା, ତାହା ନିଶ୍ଚିତ ଭାବରେ ସମସ୍ତଙ୍କ ଛାତି ଥରି ଉଠେଇଥିଲା। ଜଣେ ମହିଳାଙ୍କ ବେକରୁ ଚେନ୍ ତ ଛଡ଼େଇଥିଲା, ସେ ତଳେ ପଡ଼ିବା ପରେ ତାଙ୍କ ବେକରେ ଛିଡ଼ା ହୋଇ ତାଙ୍କ ପିଠିରୁ ମାଡ଼ ମାରି ବେକରୁ ଚେନ୍ ଛିଣ୍ଡେଇଥିଲା। ଯେଉଁ ସମୟରେ 3 ଦିନ କାଳ ଯେତେବେଳେ ସେ ହସ୍ପିଟାଲ ବେଡ୍ରେ ସଂଘର୍ଷ କରୁଥିଲେ, ସେହି ସମୟରେ ୟୁ ବିଷ୍ଣୁପାତ୍ର ନାମକ ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିଲା ଏବଂ ଅଭିଯୁକ୍ତ କ୍ରାଇମ୍ ସିନ୍ ଦେଖାଇ ସାରିବା ସହିତ ୟାର ଯିଏ ଆଉ ଜଣେ ଅଭିଯୁକ୍ତ ଥିଲା, ସେ ଅଭିଯୁକ୍ତ ସହିତ ଯେଉଁ ଘରେ ରହୁଥିଲା, ସେ ଘର ବାବଦରେ ମଧ୍ୟ ତଥ୍ୟ ଦେଇଥିଲା। ତେବେ ଆଉ ଗୋଟେ ତଥ୍ୟ ଦେବା ପାଇଁ ଚାହିଁବି, ଯେଉଁ ଅଭିଯୁକ୍ତ ରହିଛି ତା ପେଟରେ ଗୋଟେ ଗୁଳି ବାଜିକି ରହିଛି ଏବଂ ୟାକୁ ଝାଡ଼ଖଣ୍ଡରୁ ତଡ଼ିପାର ମଧ୍ୟ କରାଯାଇଥିଲା। ୟା ସହିତ ଏହାର ପୂର୍ବରୁ ଯିଏ ସହଯୋଗୀ ଗିରଫ ହେଇଥିଲା, ତା ଘର ଭିତରୁ କିଛି ବଟିକା ମିଳିଛି, ଯାହାକି HIV ବଟିକା। ତେବେ ତା ପୂର୍ବରୁ ଯେଉଁ ଅଭିଯୁକ୍ତ ଗିରଫ ହେଇଥିଲା, ତାକୁ ମଧ୍ୟ ଏଡ୍ସ ରୋଗରେ ସେ ପୀଡ଼ିତ। ଏହା ପରେ ମଧ୍ୟ ଅଭିଯୁକ୍ତମାନେ କିନ୍ତୁ ଏ କ୍ରାଇମ୍ ଛାଡ଼ି ନାହାନ୍ତି, ଭୁବନେଶ୍ୱରକୁ ଆସିକି କ୍ରାଇମ୍ କରୁଛନ୍ତି। ଏବଂ ଗୋଟେ ବଡ଼ ତଥ୍ୟ ହେଲା, ଝାଡ଼ଖଣ୍ଡରୁ 400 କିଲୋମିଟର ଏଇ ବାଇକ୍ରେ ଗୋଟେ ଫେକ୍ ନମ୍ବର ପ୍ଲେଟ୍ ଲଗେଇକି ଏମାନେ ଏଠି ଆତଙ୍କ ଖେଳାଉଥିଲେ। ଯେଉଁ ସମୟରେ ଲୁଟ୍ କରୁଥିଲେ, ଷ୍ଟେସନ ପାଖରେ ଗାଡ଼ିକୁ ପାର୍କିଂରେ ଥୋଇଦେଇ ବାବୁମାନେ ଫେରାର ହେଇଯାଉଥିଲେ। ତେବେ ପୁଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା। 6 ଦିନ 6ଟି ଟିମ୍ ଗଠନ କରି 12 ଦିନ କାଳ କସରତ କରିବା ପରେ ଏ ଅଭିଯୁକ୍ତକୁ ଏବେ ହାତକଡ଼ି ପିନ୍ଧା ହେଇଛି। କିନ୍ତୁ ଏ ଯେଉଁ ଶୈତାନ ରହିଛି, ଏ ଶୈତାନର ପୁରା କାହାଣୀ ସେତେବେଳେ ସାମ୍ନାକୁ ଆସିବ ଯେତେବେଳେ ୟାକୁ ରିମାଣ୍ଡରେ ଅଣାଯିବ, କାହିଁକିନା ଯେହେତୁ ସମୟ କମ୍ ରହିଛି, ଏ ଅଭିଯୁକ୍ତକୁ ଏବେ କୋର୍ଟ ଚାଲାଣ କରାଯିବ। ପୂର୍ବରୁ ଥିବା ଅଭିଯୁକ୍ତକୁ ମଧ୍ୟ ରିମାଣ୍ଡରେ ଆଣିବା ପାଇଁକି ପୁଲିସ ଯୋଜନା କରୁଥିଲେ ଏବଂ ଏବେ ଏ ଅଭିଯୁକ୍ତକୁ ରିମାଣ୍ଡରେ ଆଣିକି ପୁଲିସ ଅଧିକ ପଚରା ଉଚରା କରିବ। କେବଳ ବିଷ୍ଣୁ ପାତ୍ର ନା ଏଭଳି ଅନେକ ମହିଳାଙ୍କ ବେକରୁ ସେ ଝାମ୍ପିଛି, ତାର ପୁରା କ୍ରିମିନାଲ ହିଷ୍ଟ୍ରିକୁ ନେଇକି ଏବେ ଖୋଲତାଡ଼ କରାଯିବ ଏବଂ ଏ ଅଭିଯୁକ୍ତମାନେ ପୂର୍ବରୁ କେତେ କାଣ୍ଡ ଘଟେଇଥିଲେ, କାହିଁକି ଝାଡ଼ଖଣ୍ଡ ପୁଲିସ ଏମାନଙ୍କୁ ତଡ଼ିପାର କରିଥିଲା, କାହିଁକି ୟା ପେଟରେ ଗୁଳି ବାଜିକି ରହିଛି, ଏ ପୁରା ଜିନିଷର ଖୋଲତାଡ଼ ହବ।
ନିହାତି ସୌଭାଗ୍ୟ, କେବଳ ଏମାନେ ନା ଆଙ୍କ ଗ୍ୟାଙ୍ଗରେ ଆଉ କେହି ବି ଅଛନ୍ତି, ଆଉ କେହି ବି ଆସିଛନ୍ତି ସହଯୋଗୀ ଅନ୍ୟ ରାଜ୍ୟରେ ଅଛନ୍ତି, ସେ ଦିଗକୁ ନେଇକି ପୋଲିସ ଖୋଳତାଡ଼ କରୁଛି କି?
ଏ ପୁରା ପ୍ରଶ୍ନର ଉତ୍ତର ସେତେବେଳେ ସାମ୍ନାକୁ ଆସିବ ଯେତେବେଳେ ଅଭିଯୁକ୍ତ ରିମାଣ୍ଡ।
ୟାଙ୍କର ଷ୍ଟାଇଲ ଅଫ୍ କ୍ରାଇମ୍ କୋଉଠି, କୋଉ କୋଉ ଧରଣର କ୍ରାଇମ୍ କରନ୍ତି, କୋଉ ଅଞ୍ଚଳକୁ ଫୋକସ୍ କରନ୍ତି, କୋଉ ବର୍ଗର ବ୍ୟକ୍ତିଙ୍କୁ ଫୋକସ୍ କରନ୍ତି, ତାକୁ ନେଇ ପୋଲିସ ତଦନ୍ତ କରୁଛି କି?
ଦେଖନ୍ତୁ, ଏମାନେ ସିଧାସଳଖ ମହିଳାମାନଙ୍କୁ ସଫ୍ଟ ଟାର୍ଗେଟ କରନ୍ତି। ଆର ଆଉ ଜଣେ ସହଯୋଗୀକୁ 2 ଦିନ ତଳେ ପୁଲିସ ବାନ୍ଧିଥିଲେ। ଏୟାରଫିଲ୍ଡ ଇନ୍ସପେକ୍ଟର ଆମ ସହିତ ଅଛନ୍ତି। ସାର୍, ୟାଙ୍କୁ ଧରିବା କେତେ କଷ୍ଟ ଥିଲା ଏବଂ ଏମାନଙ୍କର ପୁରା ଗ୍ୟାଙ୍ଗର ଏମୋ ସାର୍ କ'ଣ?
ଏମାନଙ୍କୁ ଧରିବା ଗୋଟେ ଚ୍ୟାଲେଞ୍ଜିଂ ଥିଲା। ଡିସିପି ସାର୍ଙ୍କ ତତ୍ତ୍ୱାବଧାନରେ, ସାହେବଙ୍କର ଡିସିପି ସାର୍ଙ୍କ ତତ୍ତ୍ୱାବଧାନରେ 6ଟି ଟିମ୍ ଗଠନ ହେଇଥିଲା ଏବଂ 6ଟି ଟିମ୍ ଗଠନ ହେଇକି ବିଭିନ୍ନ ଦିଗ ପ୍ରତି ଧ୍ୟାନ ଦିଆଯାଇଥିଲା ଏବଂ ସିସିଟିଭି ଭେରିଫିକେସନ୍ କରାହେଇଥିଲା, ଇ ସର୍ଭିଲାନ୍ସ କରାହେଇଥିଲା ଏବଂ ଆମେ ଗ୍ରାଉଣ୍ଡରୁ ମଧ୍ୟ ଇଣ୍ଟେଲିଜେନ୍ସ କଲେକ୍ସନ୍ କରିଥିଲୁ ଏବଂ କରିବା ପରେ ବିଭିନ୍ନ ଦିଗରୁ
ଗୋଟେ 400 ସିସିଟିଭି କ୍ୟାମେରା ଆପଣ ଯାଞ୍ଚ କଲା ପରେ ଅଭିଯୁକ୍ତର ଟେର ପାଇଥିଲେ?
400 ସିସିଟିଭି, 400ରୁ ଉର୍ଦ୍ଧ୍ୱ ସିସିଟିଭିର ଯାଞ୍ଚ ପରେ ଅଭିଯୁକ୍ତର ଟେର୍ ମିଳିଲା ଏବଂ ଅଭିଯୁକ୍ତର ଟେଲ୍ ମିଳିଲା ପରେ ଏବଂ ଆମେ ତାଙ୍କର ବିଭିନ୍ନ ଟିମ୍ ତାଙ୍କୁ ପିଛା କରିଥିଲେ ଧରିବା ପାଇଁ। ପ୍ରଥମେ ଗୋଟେ ଆକ୍ୟୁଜ୍ 2 ଦିନ ପୂର୍ବରୁ ଯେ ରାଜୁ Naidu ଅଛି, ହଁ, ତାକୁ HIV patient, ତାକୁ ବି ଧରା ହେଇଥିଲା।
ତାକୁ HIV ହେଇଥିଲା।
ତାକୁ ଧରା ହେଲା ପରେ
ୟା ପେଟରେ ଗୁଳି ଯୋଉ ବାଜି ସାର୍, କାହିଁକି ଏ କି ଗୁଳି ମାରିଥିଲା ଆକୁ?
ଏଇଟା ସେ ଟାଟାର ସେ ଅଛି, ମୋଷ୍ଟ ୱାଣ୍ଟେଡ୍ କ୍ରିମିନାଲ ଥିଲା ଏବଂ ଏକୁ ତଡ଼ିପାର କରାଯାଇଥିଲା। ଏ ମଧ୍ୟ ଆର୍ମସ କେସ୍ରେ ସେଠି ଇନଭଲ୍ଭ ଅଛି, ବହୁତ କେସ୍ରେ ଇନଭଲ୍ଭ ଅଛି। ଇନଭଲ୍ଭ ପରେ କୌଣସି ତାଙ୍କର ଏନକାଉଣ୍ଟରରେ ୟାର ପେଟରେ ଗୁଳି ବାଜିଥିଲା, ଗୁଳି ମଧ୍ୟ ତା ପେଟରେ ଏବେ ଅଛି ଏବଂ ତା ପରେ ପରେ ତାକୁ ତଡ଼ିପାର ପରେ ନାଇଁ, ବଡ଼ବିଲେ ବିଭିନ୍ନ ଟାଇମ୍ରେ ପୁଲିସର ରେଡ୍ ପରେ, ଆମ ଟିମ୍ର ରେଡ୍ ପରେ ବିଭିନ୍ନ ଜାଗାରେ ସେ ଯାଇକି ଆତ୍ମଗୋପନ କରୁଥିଲା।
ସାର୍, ବଡ଼ବିଲରେ କ'ଣ ଗୋଟେ ଆଡ୍ଡା ଜମେଇଥିଲା ଇଏ?
ବିଭିନ୍ନ ଜିନିଷରେ ଆତ୍ମଗୋପନ କରିବା ପରେ ତାପରେ ଆମେ ତାକୁ ପଛ ପିଛା କରିକି ତାକୁ ଧରିଲୁ।
ଇଏ ଗୋଟେ ଆର୍ମ ଡିଲ୍ କରେ ସାର୍?
ତାପରେ ତଦନ୍ତ କରାଯିବ, ଯେହେତୁ ସେ ସେପଟରେ ତାର ଆର୍ମସ କେସ୍ ଅଛି, ତାପରେ ବର୍ତ୍ତମାନ ଅଣ୍ଡର ଇନଭେଷ୍ଟିଗେସନ ଅଛି।
ଏ ଦୁଇ ଜଣ ଅଭିଯୁକ୍ତ କେବଳ ଯେ ସେଇ ଲବଣଗିରି ଅଞ୍ଚଳରେ ଜଣେ ମହିଳାଙ୍କୁ ସୁନା ଚେନ୍ ଭିଡ଼ିଛନ୍ତି, ଛିଣ୍ଡେଇଛନ୍ତି, ମର୍ଡର କରିଛନ୍ତି ନା ଆଉ କିଛି ସାର୍ କରିଥାଇ ପାରନ୍ତି?
ତାର ବି ତଦନ୍ତ ସାପେକ୍ଷ ଅଛି, ସେଟା ବି ଆମେ ତାକୁ ଇଣ୍ଟରୋଗେସନ କରୁଛୁ। ଏହା ସରିଲା ପରେ ଆମେ ତାକୁ ପର୍ଯ୍ୟାପ୍ତ ସମୟ ମିଳିବ, ଇଣ୍ଟରୋଗେସନ କରିବୁ। ଇଣ୍ଟରୋଗେସନ ଯାହା ରେଜଲ୍ଟ ଆସିବ ଆପଣମାନଙ୍କୁ ଜଣାଇବୁ।
400 କିଲୋମିଟର ବାଇକ୍ରେ ଆସି ଅପରେସନ କରି ପୁଣି ଫେରାର ହେଇଯାଉଥିଲେ?
400 କିଲୋମିଟର ବାଇକ୍ରେ ଆସିଥିଲେ। ଏଇ ଅପରେସନ ପରେ ଗାଡ଼ିକି ଏଠି ଆମର ଷ୍ଟେସନ ପାଖ ଭୁବନେଶ୍ୱର ଷ୍ଟେସନରେ ପଛପଟେ ରଖି ସେମାନେ ଟ୍ରେନରେ ଫେରାର ହେଇଯାଇଥିଲେ।
ଅଭିଯୁକ୍ତ ପୁରା କାହାଣୀ କହିଛି କେମିତି ସେମାନେ ଅପରାଧ ଘଟାଇଥିଲେ?
ହଁ, ଅଭିଯୁକ୍ତ ସିନ୍ ରିକ୍ରିଏସନ୍ ହେଇଥିଲା। ସେମାନେ ଦୁଇ ଜଣ ଥିଲେ ଯେ ଏବେ ଯେଉଁ ଆଜିର ଯେଉଁ ଅଭିଯୁକ୍ତ ଧରା ହେଇଛି ସେ ଗାଡ଼ି ଚଲାଉଥିଲା ଏବଂ 2 ଦିନ ପୂର୍ବରୁ ଯେଉଁ ଅଭିଯୁକ୍ତ ରାଜୁ ନାଇଡୁ ଧରା ହେଇଥିଲା ସେ ଚେନ୍ ସ୍ନାଚିଂ କଲା। ଚେନ୍ ସ୍ନାଚିଂ ପରେ ସେମାନେ ଗାଡ଼ି ନେଇକି ଦ୍ରୁତ ଗତିରେ ପଳେଇଥିଲେ ଏବଂ ଆସିକି କନସିଲ୍ କରିକି ଏଠି ଷ୍ଟେସନର ପଛପଟେ ରଖିକି ତାପରେ ସେମାନେ ଫେରାର ହେଇଯାଇଥିଲେ।
ଓକେ, ତେବେ ଅଭିଯୁକ୍ତମାନେ ସେ ଗାଡ଼ିରେ ଯାଇଥିଲେ ଯେ ଏ ଅଭିଯୁକ୍ତ ଜଣକ ଯିଏ ରହିଥିଲା ପଛରେ ବସିଥିଲା ଏବଂ ଯେଉଁ ନାଇଡୁକୁ ଗିରଫ କରାଯାଇଥିଲା ବା ଝିଙ୍ଗୁରିକୁ, ସେ ଗାଡ଼ି ଚଲାଉଥିଲା ଏବଂ ଏ ଗାଡ଼ିକୁ ସିଜ୍ କରିବା ପରେ ଏବେ ପୁଲିସ ତଦନ୍ତ ଆରମ୍ଭ କରିଛି ଏବଂ କେମିତି ରିମାଣ୍ଡରେ ନେଇକି ପୁରା ତଥ୍ୟ ତାଠୁ ଓଗଳାଯିବ ସେ ନେଇ ଖୋଲତାଡ଼ କରୁଛି।
ନିଶ୍ଚୟ ସୌଭାଗ୍ୟ, ଧନ୍ୟବାଦ। ଆମ ସହିତ ଅଧିକ ଆଲୋଚନା କରୁଥିଲେ। ରିମାଣ୍ଡରେ ନେଇ ତଥ୍ୟ ଅଧିକ ଉଗାଳିବାକୁ ଚେଷ୍ଟା କରିବ ପୁଲିସ। ସେପଟେ କ୍ରାଇମ୍ ସିନ୍ ରିକ୍ରିଏଟ୍ କରାଯାଇଛି ଏବଂ କ୍ରାଇମ୍ ସିନ୍ ରିକ୍ରିଏଟ୍ ବେଳେ ସବୁ ସତ କଥା କହିଛନ୍ତି ଏ ଦୁଇ ଅଭିଯୁକ୍ତ କି କିଭଳି ସେମାନେ ଯୋଜନା କରିଥିଲେ ଏବଂ ନଜରକୁ ଜଣେ ମହିଳା ଆସିଲା ପରେ ସୁନା ଚେନ୍ ପିନ୍ଧିଥିଲେ ଏବଂ ଟାର୍ଗେଟ କରିଥିଲେ ମହିଳାଙ୍କୁ। ମହିଳାଙ୍କ ବେକରୁ ଚେନ୍ ଛିଡ଼ାଇଥିଲେ, ପରବର୍ତ୍ତୀ ସମୟରେ ଜାମ୍ପି ନେଇଯିବା ବେଳେ ପଡ଼ିଥିଲେ ଏବଂ ମହିଳାଙ୍କର ମୃତ୍ୟୁ ହୋଇଥିଲା। 3 ଦିନ ହସ୍ପିଟାଲରେ ରହିଥିଲେ। ଏ ଘଟଣାକୁ ଅତି ଗୁରୁତ୍ୱର ସହିତ ନେଇଥିଲା କମିଶନରେଟ୍ ପୁଲିସ ଏବଂ ବଡ଼ କଥା ହେଉଛି କି ଯେଉଁ ଅଭିଯୁକ୍ତକୁ ବର୍ତ୍ତମାନ ଗିରଫ କରାଯାଇଛି ଝାଡ଼ଖଣ୍ଡରୁ, ସେ ତଡ଼ିପାର ହେଇଥିଲା, ମୋଷ୍ଟ ୱାଣ୍ଟେଡ୍ ଥିଲା ଏବଂ ଆର୍ମସ ଡିଲ୍ କରୁଥିବା ନେଇ ମଧ୍ୟ ସୂଚନା ରହିଛି।